ଷ୍ଟାର୍ଟ କରିଥିଲା, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଆଉ ଗୁଡ୍ ଇଭିନିଂ। ମା ଏବେ ମ୍ୟାଥ୍ ଦେଇଯାଇଛି ଅଫିସ୍ ଯିବା ପୂର୍ବରୁ। ମୁଁ ଏଇଠି କରୁଛି, ନହେଲେ ମୋ ଉପରେ ଆଜି ଛେଚା ବସିବ। ଆଉ ମମି ଉପରେ ଏବେ ମମି ଏବେ ବ୍ଲଗ୍ କରିବ। ମୁଁ ରହିଲି, ବାଏ।
ହାଇ, ଗୁଡ୍ ଇଭିନିଂ। ପିଉ କଥା ବୁଝିପାରିଲେ? ମା ତାଙ୍କୁ ଦେଲା ମ୍ୟାଥ୍, ବୁକ୍ରେ ଲେଖିବ, ବୁକ୍ରେ ଦେଖିକି କପିରେ ଲେଖିବ। ତାପରେ ଭୁଲ ହେଲା କୁଢ଼ା ଦେବା ହବ, କୁଢ଼ା କୁଢ଼ା। ଆଉ ମୋର କାଲି ଏକ୍ଜାମ୍ ଅଛି।
ତୋର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ।
ହାଫ୍ ଇୟରଲି ଏକ୍ଜାମ୍, ମୁଁ ମ୍ୟାଥ୍ କରୁଛି।
କାଲିଠୁ ଷ୍ଟାର୍ଟ, 10 ତାରିଖରୁ 19 ତାରିଖ ଯାକେ। କହୁନୁ, 10ରୁ 19 ଯାକେ ମୋ ଏକ୍ଜାମ୍।
10ରୁ 19 ଯାକେ।
କାଲି ହେଉଛି ମ୍ୟାଥ୍।
ମ୍ୟାଥ୍।
ସେଇଠୁ ମାସେ ପରେ ଯାଇ ଖୋଲା ହବ। କଣ ଜୋରରେ ବିନ୍ଧା ଛିଟା ହେଲା ନା କଣ? ଭାଙ୍ଗିଛି ବୋଲି କେମିତି ଜାଣିଲ? ମାନେ ଜୋରରେ ବିନ୍ଧା ଛିଟା ହେଲା କି?
ବିନ୍ଧା ଚିଟା ଆଜି ରାତିରେ ବିନ୍ଧା ଚିଟା ଗଲା ହଉଛି ଜୋର, ସେଠୁ ନେଇକିରି ବାହାରି ଗଲା ଏ ଖସି।
ହାତ ପାପୁଲି ଖସି ଯାଇଛି, ଆଙ୍ଗୁଠି ଆଉ ପାପୁଲି। ଉଠିବ ବସିବ ହୁସିଆରି।
ହଁ। ଯେତେବେଳେ ଟାଣିଲା ମୋ ଛାଡ଼ିଗଲା, ଦି ଚାରି ଜଣ ମାଡି ହେଇଛି।
କେତେ ଜୋରେ ହେଇଛି?
ଅଳ୍ପ, ସେ ହାତଟା ଏଇ ପାପୁଲି ଏଇଟା ଖସି ଯାଇଛି, ତା ଟାଣିକିରି ପକେଇଲା।
ହଁ, ଏ ପାପୁଲିରୁ ଖସି ଯାଇଛି ପାପୁଲି?
ହଁ।
ଏଇ ଯୋଉ ଏଇଟା?
ହଁ।
ହଁ। ଆଉ କଣ ଖାଇଛୁ?
ଖାଇନି, ଖାଇନି।
ମୁଁ କଲ୍ କରିଥାନ୍ତି, ମୋର ତ ଟିକେ ଟାଇମ୍ ମିଳିନି।
ବାପା, ଆମକୁ ଦେଖୁଛ?
ଡ୍ୟୁଟି ଆଇଲି, ଇଆଡେ ଆମର ଏ ଭିଜିଟ ପଡିଗଲା।
ବାପା, ଆମେ ଅଛୁ।
ଆଉ ମୁଁ ତ ସକାଳେ ରାତିରେ ଆଇଲି, ଟାଇମ୍ ହେଲାନି।
ଆମକୁ ଟିକେ ପଚାର। କହୁନୁ। ନାଇଁ।
ବାପା କଥା ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି, ଜାଣିବ।
ଡାକୁନ।
ବାପା।
ହଁ।
ବାବା, ଆମ କଥା କହୁନ, ଆମେ ବା ଏଇଠି ଅଛୁ।
ହଁ, ଆମେ ଦେଖୁଛୁ।
ଜେଜେମାର ହାତ ଦେଖ।
ଜେଜେମାର ହାତ ଦେଖ।
ହଁ, ଦେଖୁଛି ବା। କେତେ ଦିନ ପ୍ଲାଷ୍ଟର ରହିବ? 21 ଦିନ?
ପାଠ ପଢିବା।
କଣ କହିଲା, ମାସେ।
ହଁ, ମାସେ ରଖିଲେ ହାତ ଯେମିତି ଯାଇଛି ସେମିତି ବାନ୍ଧା, ହାତ ଅସନା କରିବୁନି, ଯୋଉ ଧୂଳି ମୂଳି ଆଦେହରେ ହାତ ଯେମିତି ପଡୁନଥିବ।
ହଁ।
ହଉ।
ଭଲ ଲାଗୁଛି, କିନ୍ତୁ I don't know.
ଆଗ ବୁଲି ଯାଅ।
ଭଲ ଲାଗୁଛି, କିନ୍ତୁ I don't know. ଯାହା କହିବେ ଆମର ବଡ଼ ଭଉଣୀ, ଯାହା କହିବ ଦେଇ କହିବ। କାହିଁକିନା ଦେଇର ଚଏସ୍, ମୋ ଚଏସ୍ ବଢ଼ିଆ, କିନ୍ତୁ ଦେଇର ଚଏସ୍ ଆହୁରି ବଢ଼ିଆ। ତାର ବହୁତ ବଢ଼ିଆ ଚଏସ୍। ତ ଦେଇ ଯାହା କହିବ। ଡ୍ରେସ୍ଟା ମୁଁ ଆଜି ଆସିଛି, ଟ୍ରାଏଲ୍ କରୁଛି। ପିହୁକୁ ଭଲ ଲାଗୁଛି, କୁହୁକୁ ଭଲ ଲାଗୁନି। ମାନେ ୟାର କଲର୍ଟା ଏ ଯେଉଁ ହନୁମାନ ଟାଇପ୍ର ସିନ୍ଦୁର ଯେଉଁ ନୁହେଁ କି, ପୁରା ଅଲଗା ଟାଇପ୍ର ରେଡ଼୍। ମୋତେ ମେରୁନ୍ ରେଡ଼୍ ପସନ୍ଦ। ତ ଏଇ ରେଡ଼୍ଟା ଏତେ ଖାସ୍ ଲାଗୁନଥିଲା। ତାପରେ କ'ଣ ହେଉଛି ନା, ପିନ୍ଧିଲା ପରେ ଡ୍ରେସ୍ଟା ଟିକେ ଭଲ ଲାଗୁଛି, କିନ୍ତୁ ପ୍ୟାକେଟ୍ରୁ ଖୋଲିଲା ବେଳକୁ ଭଲ ନଥିଲା। ପିନ୍ଧିଲା ପରେ ଫିଟିଂ ଏଇ ଯେଉଁ ବେକର ଡିଜାଇନଟା ଭଲ ଲାଗୁଛି। ଏଇ ଷ୍ଟାଇଲ୍ର ମୋର ବି ନାହିଁ। ଏଇ ଷ୍ଟାଇଲ୍ଟା ପାଇଁ ହିଁ ମୁଁ ଦେଖିକିରି ଆଣିଥିଲି। ହାତରେ ଏଠି ମାଳି ମାଳି ଲାଗି, ଟିକେ ପାଖକୁ ଦେଖିଦେଲୁ। ଦେଖନ୍ତୁ, ମାଳିରେ ଷ୍ଟିଚିଂ ହେଇଛି, ଡିଜାଇନଟା ବଢ଼ିଆ ହେଇଛି, ମାଳି ୱାର୍କ ହେଇଛି, ପାର୍ଟି ୱେର୍ ଷ୍ଟାଇଲ୍ର, ପାର୍ଟି ୱେର୍ ପିନ୍ଧିପାରିବେ। ମାଳି ଫାଳି ହେଇଛି, ହାତ ରଫଲ୍ ହ୍ୟାଣ୍ଡ ବାଲା ମୋର ଅଛି, କିନ୍ତୁ ମୁଁ ଏ ମାଳି ଏଇଟା ଗୋଟେ କ'ଣ ପାଖରୁ ଭଲ ଦେଖାଉଥିଲା ମାଳି କି କ'ଣ ହେଇଛି, କିନ୍ତୁ ପାଖକୁ ଆଇଲା ପରେ ମାଳି ୱାର୍କ ହେଇଛି ଏଠି। ସେଇଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ ଦେଖିବା ଦେଇ ଆସୁ କ'ଣ କହୁଛି, ତାପରେ ଯାହା।
ତ ଫ୍ରେଣ୍ଡସ୍, ଦେଖିଲେ ନା, ଶାଶୁଙ୍କର ଭାଙ୍ଗି ଯାଇଛି, ଫାଇନାଲି ହାତ ଭାଙ୍ଗି ଯାଇଛି। ମାନେ ଆମେ ଭାବୁଥିଲୁ, ମାନେ ଶାଶୁ ଏମିତି, ମାନେ ତାଙ୍କର ଭାଙ୍ଗିଛି ଫାଷ୍ଟ ଦିନରୁ ତାଙ୍କର ଜୋରସୋରେ ହେଇଛି, ସେ କିନ୍ତୁ ଆମକୁ ଲୁଚେଇଛନ୍ତି, ମାନେ କହିନାହାନ୍ତି। ଯେହେତୁ ଆମେ ଏଠି ରହୁଛୁ, ଟେନସନ୍ ହବୁ ବେଶୀ ବୋଲି ମନ ଯାହା ହେଲେ ଦୁଃଖ ହବ ନା। ଯାଇପାରୁନୁ ଦେଖିବା ପାଇଁ। ଯାହା ବାପାଙ୍କ ଜ୍ୱର ହେଲା, ବାପାଙ୍କ ଯେତେବେଳେ ଦେହ ଖରାପ ଥିଲା, ବହୁତ ମନ ଦୁଃଖ ହେଉଥିଲା, ଟିକେ ଯାଇପାରନ୍ତୁ କି ଯାଇପାରନ୍ତୁ କି। ସେତେବେଳେ ରାଜ ଆଇସୋଲେସନରେ ଥିଲେ। ଶ୍ୱଶୁରଙ୍କର ବି, ମୋ ଶ୍ୱଶୁରଙ୍କର ବି ଟିକେ ଟିକେ ଦେହ ଦରଜ ଟିକେ ଟିକେ ହେଉଥିଲା। ମୋ ଶ୍ୱଶୁରଙ୍କର କ'ଣ ଯାହା ହେଲେ ଜଲ୍ଦି ରିକଭର କରିଯିବେ, କାହିଁକିନା ଶ୍ୱଶୁରଙ୍କର କିଛି ଆଉ ଅନ୍ୟ ଡିଜିଜ୍ ନାହିଁ। କିନ୍ତୁ ମୋ ବାପାଙ୍କର ସୁଗାର ଆଉ ବ୍ଲଡ଼ ପ୍ରେସର ହାଇ ଏସବୁ ଅଛି। ସେ ବାପାଙ୍କର କ'ଣ ଟିକେ ହେଲେ ବହୁତ ଚିନ୍ତା ହେଇଯାଏ। କିନ୍ତୁ ମୋ ଶାଶୁ ଶ୍ୱଶୁର ପୁରା ଷ୍ଟ୍ରଙ୍ଗ, ତାଙ୍କର ଅନ୍ୟ କୌଣସି ପୁରୁଣା ଡିଜିଜ୍ ତାଙ୍କର ନାହିଁ। ତ ସେଥିପାଇଁକା ବହୁତ ହିଁ ଟେନସନ୍ ଲାଗେ। ଆଉ ତ ଆଜି କ'ଣ ହେଲା ନା, 2 ଦିନ ଶାଶୁଙ୍କର, ମୁଁ କହୁଥିଲି ନା ପହରଦିନ ପଡ଼ିଯାଇଥିଲେ, ସେଦିନ ଯେଉଁ ପଡ଼ିଯାଇଥିଲେ ତାଙ୍କର କାଲି ରାତିରୁ ଜୋରସୋର ବିନ୍ଧା ଛିଟା ହେଲା। ସେ ଯାହା ଘରୋଇ ଯାହା କରିଥିଲେ, ଆଉ ଜୋରସୋର ବିନ୍ଧା ଛିଟା ହେବାରୁ ଆଜି ସକାଳୁ ସକାଳୁ ଯାଇକିରି କେନ୍ଦ୍ରାପଡ଼ା ଯାଇକିରି ହାତ ପ୍ଲାଷ୍ଟର କରିକିରି ଆସିଛନ୍ତି। କହିଲେ ନା, ଭିଡ଼ିଓ କଲେ ଦେଖିଲେ ନା ଆପଣମାନେ, ତାଙ୍କର ଏଇ ଜାଗାଟା ରିଷ୍ଟ ପାଖରୁ ଏଇଠୁ ଖସି ଯାଇଛି ଆଉ ଆଙ୍ଗୁଠି ଗୋଟେ କ'ଣ ଖସି ଯାଇଛି। ପାଣି ଆଣୁଥିଲେ, ଟ୍ୟୁବୱେଲ୍ ଉପରୁ ଖସିକିରି ପଡ଼ିଗଲେ। ଆଉ ମାନେ ଏବେ ଯାକେ କିଛି ନଥିଲା, ଏଇ ଏଜ୍ରେ ପଡ଼ିଗଲେ, ଭାଙ୍ଗିଗଲା। ତ ଆମେ ଟେନସନ୍ ହବୁ ବୋଲି ସିଏ ଜଣୁନଥିଲେ। ମୋ ଭଉଣୀ ଆଜି, ମାନେ ପିହୁର ମମି, ସିଏ କହିଲା ଯେ ତାଙ୍କର ଜୋର ହେଇଛି। ତ ଆମେ ସେଠୁ କଥା ହେଲୁ। ଆଉ ମୁଁ କହିଲି ତାଙ୍କୁ ଟିକେ, ଆମେ ତ ଦେଖିବାକୁ ଯାଇପାରୁନୁ, ଟିକେ ଭିଡ଼ିଓ କଲ୍ରେ ହେଲେ ଦେଖିଦେଲେ ମନ ଶାନ୍ତି ହେଇଯିବ। ତ ଭିଡ଼ିଓ କଲ୍ରେ ଦେଖିକିରି ମନ ଶାନ୍ତି ହେଇଗଲା ପୁରା। କୁହୁ ବି ବହୁତ ଖୁସି ହେଇଗଲା, ଯାହା ହଉ ଆମେ ଟିକେ ଦେଖିଦେଲୁ ଜେଜେମାକୁ। ଯେତେବେଳେ ମୁଁ ଭିଡ଼ିଓ କଲ୍ କରେ ଗାଁକୁ, ତ ଛୁଆମାନେ ବହୁତ ଖୁସି ହେଇଯାନ୍ତି ଦେଖିଲା ପରେ ସମସ୍ତଙ୍କୁ। ଯାହା ବି ମାନେ 6 ମାସ ହେଲାଣି, ଯାହା ବି ଆମେ ଯାଇପାରୁନୁ, ମନ ଯେଉଁ ଦୁଃଖ ହେଇକି ରହିଛି, ତ ସମସ୍ତଙ୍କୁ ଦେଖିଲା ପରେ ପରେ ମନଟା ଶାନ୍ତି ହେଇଯାଏ। ତ 21 ଦିନ ଏବେ ଲାଗିବ, ହାତ ଖୋଲା ହବ। ଆମେ ତ ଏବେ ଯାଇପାରିବୁନୁ। ରାଜକୁ ବି ଭିଡ଼ିଓ କଲ୍ରେ ନେଇ ଆସିଲି। ଶାଶୁ ମାନେ ଆମ ସହିତ କଥା ହେଇଗଲେ ତାଙ୍କ ମନ ବହୁତ ଖୁସି। ଯଦି ଆମେ ପଦେ ପଚାରିଦେବୁ, ସେ ପୁରା ଖୁସି ହେଇଯିବେ। ଆଉ ଯେ ପର୍ଯ୍ୟନ୍ତ ଆମେ ନ କଥା ହେଇଥିବୁ, ସେ ଜମା ଖୁସି ହେବେନି। ଆଉ ଆମେ ମିଶିକିରି କଲ୍ କଲେ, ଯେତେବେଳେ ରାଜ ଥିଲେ ଘରେ, ଆମେ ଡେଲି ଶାଶୁଙ୍କୁ କଲ୍ କଲୁ, ଡେଲି ଡେଲି କଲ୍ ହେଉଥିଲା। ଶାଶୁ ବି ଯେଉଁ ତାଙ୍କ ପୁଅର କରୋନା ଖବର ଶୁଣିକି ଡେଲି କଲ୍ କରନ୍ତି, ସକାଳ ଥରେ ସନ୍ଧ୍ୟାରେ ଥରେ କରନ୍ତି। କିନ୍ତୁ ଏବେ ଯେଉଁ ରାଜଙ୍କର ଜବ୍ ଷ୍ଟାର୍ଟ ହେଇଗଲା, ତ କଲ୍ ଆଉ ମୁଁ କରୁଛି, କିନ୍ତୁ ରାଜ କରିପାରୁନାହାନ୍ତି। ଦୁଇ ଜଣ ଯାକ ପୁଅ ବୋହୂ ମିଶିକିରି କଲେ କ'ଣ ଟିକେ ମଜାମସ୍ତି କରିଦେଉ ବୋଉଙ୍କ ସାଙ୍ଗରେ। ମୁଁ କରିପାରେ ନା ଏକାଟିଆ ବେଳେ କଥାବାର୍ତ୍ତା ବେଳେ ମଜାମସ୍ତି, କିନ୍ତୁ ଯେତେବେଳେ ମିଶିକିରି କଥା ହେଇଯାଉ ଆଙ୍କର ମୋର, ସେତେବେଳେ ବୋଉଙ୍କ ସାଙ୍ଗରେ ଟିକେ ଲାଗିଦେଉ, ହଁ ତୁ ରାତିରେ ଉଠୁଥିବୁ, ଏମିତି ସବୁ ଟିକେ ଲାଗିଦେଉ, ମଜା ଟିକେ କରିଦେଉ। ଆଉ ରାଜ ବୋଉ ଲୋ ବୋଉ ଏମିତି କଥା ହେବେ, ତ ଟିକେ ମଜା କରିଦେ। ତ ସେଥିପାଇଁ ଆଜି କ'ଣ କଲା, ରାଜକୁ ଶାଶୁ ଥିଲେ କଲ୍ରେ, ମୁଁ ସେଠୁ ରାଜକୁ କହିଲି, ମୁଁ କହିଲି ଭିଡ଼ିଓ କଲ୍ କର, ବୋଉ ଅଛନ୍ତି କଲ୍ରେ, କଥା ହେବା ମିଶିକିରି। ତ ମିଶିକି ଟିକେ କଥା ହେଇଗଲୁ, ଭଲ ଲାଗିଲା ଦେଖିଲା ପରେ। ପୁଅ ବି ବହୁତ ଖୁସି ହେଇଗଲା। ତ ମୁଁ ଏଠି କ'ଣ କରୁଛି କହିଲେ ନା, ମୁଁ ସବୁ ଲେଗିନ୍ସ ଫେଗିନ୍ସ ସବୁ ସେଟ୍ କରିକି ରଖୁଛି, କାହିଁକିନା ମୋତେ କିଛି ଡ୍ରେସ୍ ମିଳୁନି ପିନ୍ଧିଲା ବେଳକୁ, ହେଲେ ହଡ଼ବଡ଼ି ହେଉଛି ସବୁବେଳେ। ଆଉ ତାପରେ ଏଇଟା ପୁଣି ବହୁତ ଦିନର ଡ୍ରେସ୍, ବହୁତ ଛୋଟିଆଟେ ହେଇଥିଲା। ରାଜ ଏଇଟା ମୋ ପାଇଁ ବିଗ୍ ବଜାରରୁ ଆଣିଦେଇଥିଲେ ଅନାରକଲିଟା। ଏଇଟା ସେ ଡ୍ରେସ୍ ଟ୍ରାଏଲ୍ କଲି, ତାପରେ ପରେ ଏଇଟା ବାହାର କଲି, ଇଚ୍ଛା ହେଲା ଆଜି ପିନ୍ଧିବା ପାଇଁ। ଆଉ ଇଏ ବି ନା, ଇଏ ବି ଯାହା ସଜାଡ଼ି ତ ହଉନି, ଯେ ଠେଲିକି ରଖିଦେଲି, ଯେମିତି ରହିଥାଉ। ତ ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା ବି ବହୁତ ଦିନ ତଳର, ମୁଁ ବହୁତ ଛୋଟିଆଟା ହେଇଥିଲା, ରାଜ ବିଗ୍ ବଜାର ଆଣିଥିଲେ। ଅନାରକଲିଟା ପୁରା ଘେର ବାଲାଟା, ଗାଉନଟା ମାନେ ଏମିତି କଟନର ମୁଁ ଆଣିଦେଇଥିଲି ପିନ୍ଧିବା ପାଇଁ ସେତେବେଳେ ଫାଷ୍ଟ, ମାନେ ମୋର ଗାଉନରେ ଏଇଟା ଥିଲା, ଲଙ୍ଗରେ କଟନଟେ। ତ ଆଜି ଏତେ ଦିନ ପରେ ବାହାର କରି ପିନ୍ଧିଲି, ଇଏ ବି ଠିକ୍ଠାକ୍ ଫିଟିଂ, ଯେମିତି ଥିଲା ସେମିତି ହେଉଛି। ତ ମୋତେ ଖୁସି ଲାଗୁଛି। ଦେଖେଇ ଦେଉଛି ଫୁଲ୍ ଏମିତି ଦେଖନ୍ତୁ ଥିଲା। ତ ଚାଲନ୍ତୁ, ଫାଇନାଲି ତ ଶାଶୁଙ୍କର ହାତ ଭାଙ୍ଗିଗଲା, ସେଇ କଥାଟା ଖାଲି ମନକୁ ଆସୁଛି ଯେ ଭାବୁଥିଲୁ ଯେ ଅଳ୍ପ କିଛି ହେଇଥିବ, କିନ୍ତୁ ଦେଖିଲା ବେଳକୁ ଜୋରସୋର ହେଇଯାଇଛି। ହାତ ପୁରା ମାନେ ଫୁଲି ଯାଇଛି। ମୋ ଭଉଣୀ କହିଲା ଯେ ତାଙ୍କ ହାତ ଫୁଲି ଯାଇଛି, ଜୋର ହେଇଛି, ଏମିତି କହିଲା। ଆଉ କ'ଣ
ଦେଇସାରେ।
ହୁଁ, ତୋ ପେନ୍ ପାଇଁ ଜଗିଛୁ, ଦେଖିବୁ ଏବେ। ଆଉ ପେନ୍ ନାହିଁ, ଆଉ ପେନ୍ ନାହିଁ। ଆମେ କରିବା ଏକ୍ସପାଣ୍ଡେଡ ନୋଟେସନ କରିବା।
ଓକେ।
ହୁଁ।
ଏଇ ବକ୍ସ।
ରୋମାନ ନ୍ୟୁମେରାଲ ଭାଲୁ ସବୁ ମନେ ଅଛି?
ହଁ।
କିଛି ବି ରଙ୍ଗ ହବନି ତ?
ନା।
ଟିକେ ପଚାରିଦେବା।
ହଁ।
ଅନେଇବୁନୁ ଆଡ଼େ।
ହଁ।
सी का?
सी का 50।
देखो, बार बार यही गलत कर रहा है।
सी का 100।
तो थप्पड़ लगाऊंगी। डी का?
डी का 500।
एम का?
1000।
एल का?
50।
एक्स का?
एक्स का 10।
वी का?
वी का 5।
आई का?
आई का 1।
हाँ, सुनो, फिर से सुनो। सी का?
सी का 100।
सी और एल में तुम कंफ्यूज होते हो, तो बार बार याद रखो कि सी का 100 है, सी का 100 है, सी का रोमान न्यूमरल वैल्यू सी का मैं बोल रही हूँ भालू, value value.
100। 100। Value.
Value. सी का?
सी का 100।
देखो, अभी फिर से 100, सी का 100।
सी का 100, सी का
एल का 50, एल का, एल और सी में वो कंफ्यूज होती है। एल का 50, सी का 100 बोलो।
एल का 50, सी का 100, एल का 50, सी का 100, एल का 50, सी का 100।
ओके, हम थोड़ा बैक कैमरा में पढ़ते हैं, क्योंकि बैक कैमरा में मैं थोड़ा पीटूंगी, छेचूंगी, कूटूंगी, ऐसा करके मैं पढ़ाऊंगी। सुबह एग्जाम है, तो हम मिलते हैं फिर, पढ़ाई करने के बाद मिलते हैं। ବହୁତ ହେଇଗଲା, ଏବେ ଯାଉଛି, କିଚେନ୍ ଡାକିଲାଣି। କିଚେନ୍ ଛାଡ଼ିଲେଣି ମୁଁ 2 ଘଣ୍ଟା ହେଇଗଲାଣି। ଲାଷ୍ଟ ଏମାନଙ୍କ ପାଇଁ ବନେଇଥିଲି ହର୍ଲିକ୍ସ, ବିସ୍କୁଟ, ମୋ ପାଇଁ ଚା, ଏମିତି ସବୁ ଖାଇଲୁ ଯାହା। ତ ଏବେ ମୋତେ କିଚେନ୍ ଡାକିଲାଣି। ଇୟରିଂଟା ମୁଁ ଲଗେଇବିନି, ମୁଁ ଖାଲି ବାସ୍ ଟିକେ ଟ୍ରାଏ କରୁଥିଲି, ଫଟୋ ଉଠେଇଥିଲି, ଫଟୋ ଉଠେଇଦେଲି। ରାଜଙ୍କ ପାଖକୁ ଫଟୋ ପଠେଇବି। ମୁଁ ଏମିତି କ'ଣ କରେ, ବହୁତ ସାରା କଥା ଅଛି ମୁଁ ସେୟାର କରେନି। ଏଇଟା ବି ଗୋଟେ ଭଲ ରିଲେସନ୍ ପାଇଁ, ମଜା ପାଇଁ। ସିଏ ଏତେ ସମୟ ଯାଇକି ଡ୍ୟୁଟି ରହନ୍ତି ଆଉ ମୋତେ ଟିକେ କ'ଣ ଟ୍ରାଏଲ୍ କଲେ ତାଙ୍କ ପାଖକୁ ଫଟୋ ପଠାଇବା ପାଇଁ ଇଚ୍ଛା ହୁଏ। ମୁଁ ଲଗେଇକିରି ଫଟୋ ଉଠେଇଲେ ତାଙ୍କ ପାଖକୁ ପଠେଇବି। ସେ ଥିବେ, ତାଙ୍କୁ ଫଟୋ ପଠେଇ ଦେଇକି ଫୋନ୍ ଲଗେଇକି ପଚାରିବି, କେମିତି ଲାଗୁଛି, କେମିତି ଲାଗୁଛି କୁହ। ମୋତେ ଭଲ ଲାଗେ, ଖୁସି ଲାଗେ ସବୁବେଳେ। ସେ ଡ୍ରେସ୍ଟା, ରେଡ଼୍ ଡ୍ରେସ୍ଟା ପିନ୍ଧିଥିଲି, ଫଟୋ ଉଠେଇ ତାଙ୍କୁ ଦେଇନି। ଭାବୁଛି ରେଡ଼୍ ଡ୍ରେସ୍ଟା ଦେଖେଇବିନି, ଡ୍ରେସ୍ଟା ଚୋରାରେ, ଡ୍ରେସ୍ଟା ତାଙ୍କୁ ଦେଖାହେବନି, ପରେ ଦେଖେଇବି, ଏବେ ନୁହେଁ, ସଡ଼ନ୍ ଦେଖେଇବିନି। ଆଉ ଇୟରିଂଟା ମୁଁ ପିନ୍ଧିବିନି, ମାନେ ଟ୍ରାଏଲ୍ କରୁଥିଲି ବାସ୍। ଆଣିଛି ମୁଁ, ଏଇଟା ଅର୍ଡ଼ର କରିଥିଲି। ତ ଏଇଟା ମୁଁ ଦଶହରାରେ ଲଗେଇବି ଭାବୁଛି। ତ ଯେତେବେଳେ ଆଣିଦେଲାଣି, ମାସେ ହେଲାଣି, ମାସେ ତଳୁ, କିନ୍ତୁ ରଖିଦେବି ଦଶହରା ପାଇଁକା। ଆଉ ବେକାର କିଣିବି କାହିଁକି, ଅଛି ତ ଏଇଟା। ତ ଦଶହରାରେ କିଛି ଗୋଟେ ନୂଆଟା ହେଇଯିବ ତ ଭଲ ଲାଗିବ। ଆଉ ବାର ବାର କିଣିବିନି। ତାଙ୍କ ପାଖକୁ ଯଦି ଫଟୋ ଉଠେଇବି, ମୋ ଫୋନ୍ ଏଇ ଯାଇକି ଏଠି ଅନ୍ ହେଇକିରି ଅଛି, ମୁଁ ଫଟୋ ଉଠା କହୁଛି। ଏବେ ଯାଉଛି ମୁଁ କିଚେନ୍କୁ ଯିବି, କିଚେନ୍ ମୋତେ ଡାକିଲାଣି, କାନ୍ଦିଲାଣି କିଚେନ୍। ଏବେ ଚାଲନ୍ତୁ, ଏମାନଙ୍କୁ ପାଠ ଦେଇଦେଇଛି। ଏଠି ଏଇ ଜଣେ ପଢ଼ୁଛି, ଜଣେ ଏଠି ଚୋରଣୀ ଅନେଇଛି। ଏଇଠି ଦେଖାଯାଉଛି, ଆପଣମାନେ ଦେଖାଯିବନି, ଏଇଠି ମୋବାଇଲରେ ଦେଖାଯାଉଛି। ଚାଲନ୍ତୁ। ଫାଇନାଲି ରାତିର ରୋଷେଇରେ କ'ଣ ଖାଇବା ବନେଇବି, କ'ଣ ଖାଇବା ବନେଇବି ଭାବି ଭାବିକିରି ମୁଁ ରୋଷେଇ ଘରକୁ ଆସିଛି। ଭାବୁଛି ବହୁତ, ଆସିଗଲି, ପହଞ୍ଚିଗଲି, କିନ୍ତୁ କ'ଣ ବନେଇବି କିଛି ନାହିଁ। ବାସ୍ ଏଇ ସିମେଇ ଆଉ କ୍ଷୀର ବାହାର କରିନେଇଛି। ସିମେଇ ଏତିକ ଥିଲା, ତାକୁ ବାହାର କରିଦେଇଛି ମୁଁ, କ୍ଷୀର ପ୍ୟାକେଟ୍ ବାହାର କରିଦେଲି। ଭାବିଛି ସିମେଇ କରିବି ଆଜି। ବହୁତ ଦିନ ହେଲାଣି ଡିନରରେ ଆମର କିଛି ମିଠା ବନେଇନି, ଯାହା ବ୍ରେକଫାଷ୍ଟରେ ବନୁଛି, କିନ୍ତୁ ଡିନର ଟାଇମ୍ରେ ଯେଉଁ ମିଠା ବନାଏ ସିମେଇ ସୁଜିକିରି, ବହୁତ ଦିନ ହେଲେ ବନେଇନି। ରାଜଙ୍କର ଫେଭରେଟ୍, ଟିକେ ସାଇଡ଼୍ରେ ମିଠା ହେଲେ। ତ ଏଠି ମୁଁ କ'ଣ କରିବି? ଆଜି ହିଁ ପରିବା ଆସିଛି, କିନ୍ତୁ ଫ୍ରେଶ୍ ପରିବା ଆଜି ଆସିଛି, କିନ୍ତୁ ପରିବା ଦେଖିକିରି ମୁଁ ପୁରା କନଫ୍ୟୁଜନ୍, କ'ଣ ବନେଇବି ଗ୍ରୀନ୍ ଭେଜିସ୍ରୁ, କ'ଣ ବନେଇବି ରାତିର ଖାଇବାରେ। ସେ ପୋଇ, ଜହ୍ନି ଆଉ ବାଇଗଣ, କଖାରୁ, ଭଣ୍ଡା, ଏସବୁ ଝୁଡ଼ଙ୍ଗ, କ'ଣ ବନେଇବି? ଭଜା ଭଜି ଖାଇବାକୁ ଇଚ୍ଛା ନାହିଁ ନା। ଏସବୁ ପରିବା ଗୁଡ଼ା ଭାତ ସହିତ ହିଁ ଭଲ ଲାଗିବ। ରାତିରେ ତ ମୋତେ ବହୁତ ରୁଟି ଆଉ ଭାତ କରିବାର ଅଛି, ମାନେ ଭାତ ଅଛି, ରୁଟି କରିବାର ଅଛି। ତ ପିଲା ଖାଇବେ ଭାତ, ଆମେ ଖାଇବୁ ରୁଟି। ତ ଭାତ ରୁଟିରେ କ'ଣ ଖାଇବେ, କ'ଣ ଖାଇବେ ଭାବି ଭାବିକି ପରିବାକୁ ଛାଡ଼ିଦେଲି, ମୁଁ ଆଳୁକୁ ଧରିଦେଲି। ଆଳୁ ତରକାରୀ ବନେଇବି। ଆଳୁ ତରକାରୀ ବନେଇଗଲେ କ'ଣ ଝୋଳ ଝୋଳ ହେବ, ସେଇଟା ଟମାଟୋ ଦେଇକିରି ଖଟା ଖଟା ମସଲା ମସଲା ତରକାରୀ। ତ ସେଇଟା ଛୁଆ ଭାତ ସହିତ ଖାଇବା ପାଇଁ ବହୁତ ହି ଫେଭରେଟ୍, ମାନେ ବଢ଼ିଆ ହିଁ ଲାଗେ।
ଆମ ଘରେ ଯେଉଁ ଆଳୁ ତରକାରୀଟା ହୁଏ, ଝୋଳ ବାଲା ଖଟା ଖଟାଟା, ସେଇଟା ଛୁଆଙ୍କୁ ବଢ଼ିଆ ଲାଗେ। ଆଉ ଯିଏ ରୁଟି ଖାଇବ, ସେଇ ଝୋଳ ଆଳୁକୁ ଲଗେଇ ଖାଇବ, ସିଏ ବି ବେଷ୍ଟ, ଆହୁରି ବେଷ୍ଟ। ତ ମୁଁ ଆଳୁ ସେଥିପାଇଁକା ଧରିଦେଲି। ଆଳୁ ବହୁତ ସାରା ପ୍ରେସରରେ ବସେଇଦେଲି, ଧୋଇକିରି ଭଲସେ ପରିଷ୍କାର କରିକିରି ତିନି ଚାରିଟା ସିଟି ଦେଇକିରି। ଏଇ ପ୍ରେସରଟା ମୋର ତିନି ଚାରିଟା ସିଟି ଦେଲେ ହିଁ ଠିକ୍ସେ ବଏଲ୍ ହେଉଛି। ଯଦି ମୁଁ ତୁରନ୍ତ ବାହାର କରିବି, ତାହେଲେ ପାଞ୍ଚ ଛଅଟା ଦେବି ସିଟି। ଯଦି ମୁଁ କିଛି ସମୟ ପରେ ବାହାର କରିବି, ତାହେଲେ ତାର ଯେଉଁ ଅଟୋମେଟିକ୍ ଷ୍ଟିମ୍ ବାହାରିବା ଯାକେ, ତାହେଲେ ତିନି ଚାରିଟା ସିଟି ଦେଲେ ହେଇଯିବ। ତ ମୁଁ ଏବେ ଆଳୁ ବସିଲା, ବାସ୍। ମୁଁ ଏବେ ଅଟା ଚକଟି ନେବି। ସିମେଇ କରିନି, ସିମେଇ କରିବି। ଅଟା ଚକଟି ନେଉଛି ଆଗ। ଅଟା ଚକଟିକି ରଖିଦେବି 15 ମିନିଟ୍ ପାଖାପାଖି, 30 ମିନିଟ୍ ପାଖାପାଖି ରଖିଦେବି। ରଖିଦେଲେ କଭର୍ କରି କ'ଣ ହେବ ନା, ରୁଟି ବେଲିଲା ବେଳେ ଇଜି ହେବ। ଟିକେ ସଫ୍ଟ ହେଇଯାଇଥିବ ଡୋଟା, ବେଲିଲା ବେଳେ ଇଜି ହେବ, ପ୍ଲସ୍ ରୁଟି ବି ସଫ୍ଟ ବନିବ ଆଉ ଫୁଲିବ ବି ବଢ଼ିଆ। ତ ଏଠି ମୁଁ ତାପରେ ସେସବୁ ରଖିକି ଆସିଲା ପରେ ସିମେଇ କରିନେଉଛି। ସିମେଇ କରିକି ସାଇଡ଼୍ କରିଦେବି। ମିଠାଟା ଟିକେ ଥଣ୍ଡା ହେଲେ ଭଲ ଲାଗିବ। ତ ମୁଁ ଏଠି ସିମେଇ କରିନେବି। ସିମେଇ କିଛି ନେଇକରି ଭାଜି ନେଉଛି। ସିମେଇ କରିକି ସାଇଡ଼୍ କରିଦେବି, ତାପରେ ଯାଇକି ଯାହା ବନେଇବି। ପୁଣି ମଝିରେ ମଝିରେ ମୋତେ ଯିବାକୁ ପଡ଼ୁଛି। ପାଠ ପଢ଼ୁଛନ୍ତି ସେମାନେ, ତାଙ୍କୁ ଯାଇକି ଦେଖିଦେଇକି ଆସୁଛି, କ'ଣ ବଦମାସି କଲେ କି ପଢ଼ୁଛନ୍ତି ଦେଖିବା ପାଇଁ ପଡ଼ୁଛି। ଯାଇକି ଦେଖିଦେଇକି ଆସିଲି। ତ ଦେଖନ୍ତୁ, ସିମେଇ ଏଇଠି ଟିକେ ଭାଜି ହେଇଗଲା, ରେଡ଼୍ ରେଡ଼୍ ଟିକେ ହେଇଗଲାଣି। ମୋତେ ଟିକେ ବେଶୀ କଡ଼କ ରେଡ଼୍ ହେଲେ, ବେଶୀ ମାନେ କଳା ଟାଇପ୍ର ନୁହେଁ, କିନ୍ତୁ ରେଡ଼୍ରେ ଟିକେ କଡ଼କ ହେଲେ ଭଲ ଲାଗେ ସିମେଇର କଲର୍ଟା। ମୋତେ ହ୍ୱାଇଟ୍ ହ୍ୱାଇଟ୍ ରହିଲେ ଭଲ ଲାଗେନି। ତ ସିମେଇ ଭାଜିଗଲା ପରେ ପରେ ମୁଁ ଟିକେ କ୍ଷୀର ଦେଇଦେଲି। କ୍ଷୀର ବି ଗୋଟେ ଜାଗାରୁ ହିଁ ଅଳ୍ପ ଥିଲା, ସରିଗଲା। ତାପରେ ଆଉ ଗୋଟେ ପ୍ୟାକେଟ୍ କାଟିଦେଲି। ତାପରେ ଚିନି ଦେଇଦେଉଛି। ଟିକେ ବେଶୀ ମିଠା ହେଲେ ବି ଭଲ ଲାଗେ। ମିଠାଟା ମିଠା ହେବନି ତ କେମିତି ଭଲ ଲାଗିବ? ତ ରାଜକୁ ସାଇଡ଼୍ରେ ରୁଟି ତରକାରୀ ଆଉ ସାଇଡ଼୍ରେ କିଛି ଗୋଟେ ସୁଜି କ୍ଷୀରି ହଉ, ସିମେଇ କ୍ଷୀରି ହଉ ଦେଲେ ତାଙ୍କୁ ପସନ୍ଦ। ଆଉ ନହେଲେ ନଥିଲେ ସେ କ୍ଷୀର ସହିତ ରୁଟି ଖାଇ।
ଅଛି, କାଲି କଦଳୀ ରାଇ କରିବୁ, କଦଳୀ ଶୁଖିଯିବ।
ମୋତେ ଆସିବନି।
ଆଉ କାହାକୁ?
ଉଠ।
ତମେ କରିଦେବ।
ତତେ ଆସିବନି କି? ଏଇଟା ଆଜି ବୁଲିଲେ ଏତିକି ରହିବ।
କଞ୍ଚା ଝୁଡ଼ଙ୍ଗ ତମେ ଖାଇପାରିବ ନା? ଗୋଟେ ଖାଇକି ଦେଖେଇଦେବ।
କାହିଁକି?
କାହିଁ କ'ଣ?
ଖାଉନି।
ବାଘ ନେଇଗଲା ମାଇଁ।
ହଁ, ମୋର ତ ମାଇଁ ତ ଦିଟା ଅଛନ୍ତି।
ମୋର କେହି ମାଇଁ ନାହାନ୍ତି, ଶୁଭୁଛି?
ମୋ ମାଇଁ ଯେ ତୋ ମାଇଁ ନୁହଁ।
ତ ଫ୍ରେଣ୍ଡସ୍, ଅଧା ରୋଷେଇ ହେଇଗଲା। ମାନେ ଅଧା ରୋଷେଇ ମାନେ ସିମେଇ ବସେଇଦେଲି, ଆଳୁ ବାସ୍। ପ୍ରେସରର ତାର ଅଟୋମେଟିକାଲି ତାର ହାୱାଟା ବାହାରିଗଲେ ତାପରେ ମୁଁ ଯାଇ ତାକୁ ଖୋଲିବି। ଜବରଦସ୍ତି ମୁଁ ଖୋଲେନି ସବୁବେଳେ। ପ୍ରେସର ଏମିତି ନର୍ମାଲି ଖୋଲିବ, ବେଳେବେଳେ ଅର୍ଜେଣ୍ଟ ହେଲେ ପାଣି ଟ୍ୟାପ୍ ଆଗରେ ଦେଖେଇଦିଏ। ତ ତାପରେ ଆଳୁ ତରକାରୀ କରିବା, ଗରମା ଗରମ ରୁଟି ପରଠା ହେବ। ବଚ୍ଚା ପାଟି ଯେଉଁଠି ପଢ଼ୁଥିଲେ, ମୁଁ ସେଇଠିକି ଚାଲି ଆସିଲି। ଆଜି ଏଇପଟେ ପଢ଼ୁଛନ୍ତି, ଆଜି ଏଇପଟେ ବସୁଛି, ମୁଁ ବ୍ଲଗ୍ କରୁଛି। ତ ଆଜି ମୋ ସବସ୍କ୍ରାଇବର, ଆଜି ମୋ ସବସ୍କ୍ରାଇବର ନାହିଁ, ମୋ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟି ଡଲି, ତାଙ୍କ ଝିଅଙ୍କର ହେଉଛି, ତାଙ୍କ ଝିଅ ତିତଲି, ତିତଲିର ହେଉଛି ବାର୍ଥଡେ। ଆମେ ବହୁତ ମନ ଦୁଃଖ ହେଉଥିଲା ଯେ ଭଲ ସମୟ ଥିଲେ ଆମେ ନିଶ୍ଚୟ ଯାଇଥାନ୍ତୁ ଗିଫ୍ଟସ୍ ନେଇକିରି। ନିହାତି ତ ଗୋଟେ ଡ୍ରେସ୍ ନେଇକି ଯାଇଥାନ୍ତି। ତାକୁ ଡ୍ରେସ୍ ଦିଏ ମୁଁ। ସେ ତ ଏବେ 2 ବର୍ଷର ହେଲା, ଆର ବର୍ଷ ଦେଇଥିଲି। ଆଉ ଏଇ ବର୍ଷ ବି ଡ୍ରେସ୍ ପଟା ନେଇକି ଯାଇଥାନ୍ତୁ, ତାଙ୍କ ଘରେ ଧୁମ୍ ମଜା ହେଇଥାନ୍ତା, ଖାଇବା ପିଇବା। କୋଉ ତ ମାନେ ଅନେଇ ବସିଛି, ମାନେ ମଜା କରିବା ପାଇଁ କୋଉ ପୁରା ଏକ୍ସାଇଟେଡ଼ ଥିଲା। କିନ୍ତୁ ଏ କରୋନା କିଛି ବି ପସିବୁଲ୍ କରେଇ ଦେଉନାହିଁ, ଯାଇପାରିଲୁନି ଆମେ ତିତଲିର ବାର୍ଥଡେକୁ। ବଟ୍ ଏଇଠି ୱିଶ୍ କରିଦେବି, ତା ମା ମୋର ବ୍ଲଗ୍ ଦେଖେ ତ ତିତଲି ହାପି ବର୍ଥଡେ। ତା ମା ମୋ ବ୍ଲଗ୍ ଦେଖେ, କିନ୍ତୁ ତା ମା ଏବେ ଟିକେ ତାଙ୍କ ମନ ଭଲ ନାହିଁ, କାହିଁକିନା ତାଙ୍କ ବୋଉଙ୍କର ଦେହ ଖରାପ ଅଛି, ସିରିୟସ୍ କଣ୍ଡିସନ୍। ମିନ୍ସ ମୋ ବେଷ୍ଟିର ମାଆଙ୍କ ଦେହ ବହୁତ ହି ଖରାପ ଅଛି, ସିରିୟସ୍। ତ ଏଇଟା ପରେ କେବେ କହିବି। ତ ସେଥିପାଇଁକା ତିତଲିର ବାର୍ଥଡେ ବି ଭଲସେ ସେଲିବ୍ରେଟ୍ ତା ମା କରୁନି ବି, ସେମିତି ଖାଲି ନୂଆ ଡ୍ରେସ୍ ବାସ୍ ସେତିକି। ବା ତିତଲିକୁ ଏଇଠି ହାପି ବାର୍ଥଡେ ୱିଶ୍ କରିଦେଲି। ତ 10 ତାରିଖରେ, କାଲି 10 ତାରିଖକୁ ମୁଁ କାଲିକି ତ ମୋ ବ୍ଲଗ୍ ଯିବ। ଆଜି 9ରେ ଥିଲା ତିତଲିର ବାର୍ଥଡେ, କିନ୍ତୁ 10ରେ ଅଛି ମୋ ସବସ୍କ୍ରାଇବର ଦୀପିକା, ତାଙ୍କର କ୍ୟୁଟ୍ ସା ବେଟା ସିଦ୍। ସିଦ୍ର ହେଉଛି first birthday. Happy birthday Sid ବେଟା, many many happy returns of the day Sid ବେଟା। God bless you and aunty loves you so much Sid ବେଟା, God bless you. ତ ଏଇଟା 10 ତାରିଖରେ ତାଙ୍କର ବାର୍ଥଡେ ସିଦ୍ଙ୍କର। ଚାଲନ୍ତୁ ଫ୍ରେଣ୍ଡସ୍, ମନେ ପଡ଼ିଗଲା, ଆସିଗଲି, ସିଦ୍କୁ ୱିଶ୍ କରିଦେବି, ନହେଲେ କାଲି ତାଙ୍କ ବାର୍ଥଡେ, ତ ତାଙ୍କର ମନ ଦୁଃଖ ହେବ। ତ ଏମିତି ଆଉ ଯାହାର ବି ନାଁ ନେଇପାରେନା, ପ୍ଲିଜ୍ ମନ ଦୁଃଖ କରିବେନି, କାହିଁକିନା ମନ ପଡ଼େନା। ମନ ଗୋଟେ ଏମିତି ଜିନିଷ, ମନ ପଡ଼େନା। ଏତେ ଜଣଙ୍କର ମେସେଜେସ୍ ଆସେ ଯେ ତ ମନ ରହେନି। ଚାଲନ୍ତୁ ଫ୍ରେଣ୍ଡ, ବାକି ରୋଷେଇବାସ ସାରିଦିଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
I get up, time is barely on our side.
चले आओ,
ଇଏ 13 ଏଠି ହେଲା, 3 ରହିଯିବ।
चले आओ खाने में। ओए
ଏଇଟା 3 ଲାଇଫ।
ପିହୁ ଦିଦି, ତୋର କଣ ଭାତ ନା ରୋଟି?
କଣ ଏଠି?
ଭେତ ଭାତ। ଆସ ବାବା ବେଟି।
ଆରେ ବାବା, ଏଇଠି 7 7।
ଝୋଳ ଝୋଳ ତରକାରୀକୁ ରାଜ କହିବେ ଆଳୁ ଦମ। କହିଲେ ବଢ଼ିଆ ହେଇଛି। ମୁଁ କହିଲି କ'ଣଟା?
ଆଳୁ ତରକାରୀ ବଢିଆ ହେଇଛି।
କ'ଣ ନା ଆଳୁ ଦମ। ଝିଅ କହିଲେ ଆଳୁ ଦମ ନା ଆଳୁ ତରକାରୀ?
ଆଳୁ ଦମଟା ଗୋଲି ଗୋଲି ବଡ ଆଳୁ।
ଛୋଟ ଛୋଟ ଆଳୁ ହେଲେ ସେଇଟା ଆଳୁ ଦମକୁ ବଢ଼ିଆ ଲାଗିବ। ଦିଦି ଖାଉଛନ୍ତି ଭାତ, ତାଙ୍କର ଅଲ୍ ଟାଇମ୍ ଭାତ ଫେଭରେଟ୍, ରୁଟି ପସନ୍ଦ ନୁହେଁ। ଭାତ ଖାଇବେ ପ୍ଲସ୍ ସିମେଇ ପଛରେ ଖାଇବେ। ପାପା, ସିମେଇ ଭଲ ଲାଗୁଛି?
ହୁଁ।
ମତେ ଫେଭରାଇଟ୍ ଆଳୁ ତରକାରୀ।
ପରିବା ଥାଇକିରି ମୁଁ ଆଳୁ ତରକାରୀ ବନେଇଲି। ବେଶ ଆଳୁ ତରକାରୀ ଖାଇବା ପାଇଁ ଅପସନ୍ ଜଣା ପଡ଼ିଲାନି ପରିବାରୁ ରାତିରେ କ'ଣ ବନେଇବି, ଯେଉଁଟାକି ରୁଟି ସହିତ ହେଉଥିବ, ଭାତ ସହିତ ହେଉଥିବ। ତ ଆମର ଚାଲିଛି ଖାଇବା ପର୍ବ। ଇସ୍, କେତେ ବଡ଼ ଲଙ୍କାଟା ବେ!
ଇଏ ଦିଦି ଖାଇଦେବ।
କାଲି ଗୋଟେ ଲଙ୍କା ମୋତେ ପିହୁ ଦେଇଥିଲା, ସେ ଲଙ୍କାଟା ବେକାର ମୁଁ ନେଇକିରି ଫୋପାଡ଼ିଲି। ପିହୁ ଚାଲିଦେଲାଣି ସେ ଲଙ୍କାକୁ, ପିହୁ ଚାଲିଦେଲାଣି ସେ ଲଙ୍କାକୁ।
ଓ ବାପା, କଣ ଜୋସରେ ଖାଉଛୁ ନା ହୋସରେ ଖାଉଛୁ?
ଚୋବେଇ ଦେ, ଚୋବେଇ ଦେ, ଚୋବେଇ ଦେ।
ଏଇ।
ଏ ଚୋବଉ, ଚୋବଉ, ଚୋବଉ।
ଇଏ ଲଙ୍କା ଖାଇବି କେମିତି?
ହବ।
ହୁଁ।
ଖାଉ ଓ ବାପା।
କାଡୁ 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 ଚୋବେଇ ଦେଲା।
ରାଗ ନାହିଁ, ରାଗ ନାହିଁ, ରାଗ।
ନା, କାଲି ତ ମୁଁ ଖାଇଛି, ରାଗ ଏମିତି ଥିଲା ଯେ ମାନେ ମୁଁ ଖାଇପାରିଲିନି ଲଙ୍କାଟାକୁ, ଫୋପାଡ଼ିଲି।
ବର୍ଷାର ବି ଗୋଟେ ଆସିଲା ରେଡ୍ କଲର, ସେଇଟା ରାଗ ଥିଲା।
ଆଳୁ ଦୋକାନ ମୋ
ୟା ଦେହରେ ରାଗ ନାହିଁ ଯୋଉଟା।
ଏଇ ପିଲାଟା କେତେବେଳେ ଖାଇପାରିଲାନି।
କେତେବେଳେ ସେ ଖାଇପାରିଲାନି।
କେତେବେଳେ ଠିକ ସେ
ତାକୁ ସବୁବେଳେ ଖାଲି ଖୁଆଇ ଦିଅ।
ଆରେ ମୋର ଅଛି ବହୁତ ବା।
ନିଜେ ଖାଉଛି ଏବେ।
ସେ ଆଳୁ ତରକାରୀ ଖାଇବନି।
ସେତେବେଳୁ ଗୋଟେ ରୁଟି ଖାଇଛି।
ତୁ ଆଳୁ ଖାଇବୁନୁ?
ସେ ଆଳୁ ପସନ୍ଦ କରେନି, ସେ ଓନ୍ଲି ନନ୍ ଭେଜ, ସେ ଓନ୍ଲି ନନ୍ ଭେଜ ପାର୍ଟି।
ଉପରେ ପିଲା କରିଛନ୍ତି ଯିବୁ?
ଭୋଜି ହଉଛି।
ତାଙ୍କର
ଆଜି ଅଣ୍ଡା ଥିଲା।
ଉପରେ ଭୋଜି ହଉଛି।
କରିଛନ୍ତି ଯାହା ଖାଇଦେଇ
ଅଣ୍ଡା ଖାଇଦେଲେ ବା।
ଖରାବେଳେ ଖାଇଦେଇଛ?
ହଁ, ତୁ ଖାଇବୁ?
ଆଉ କଣ ଆମେ ତୋ ପାଇଁ ରଖିବୁ କି? ଆମେ ତୋ ପାଇଁ ରଖିନୁ।
କହିଲାନି।
ଜାଣିଛ, ତମେ ଯୋଉ ଫୋନରେ କହିଥିଲ ଯେ ମୁଁ ମାଛ ନେଇକି ଯିବି ଖାଇବା ପାଇଁ, ସିଏ ତୁମୁଳ କାଣ୍ଡ କରିଦେଇଥିଲା। ମୁଁ କହିଲି କ'ଣ ରୋଷେଇ କରିବି? ଉଠିକି ମୁଁ ଉଠିକି ଆସି କ'ଣ ରୋଷେଇ କରିବି?
ମଝିରେ ଫୋନ
ନା, ବାବା ପା କହିଛନ୍ତି ମାଛ ଆସିବ।
ଯୋଉ ବିଦାୟ ବେଳେ ସ୍ୱାଗତ କରିବୁ।
ବାଇ କର।
Good night, sweet dream.
ମୁଁ ଏଇଠି ଅଛି।
Take care.
ମୁଁ ବି ଏଇଠି ଅଛି, ମୁଁ ବି ଏଇଠି ଅଛି, ମତେ ବି ଏଇଠି ଶୋଇଛନ୍ତି।
ମୁଁ ବି ଏଇଠି ଅଛି।
କୁଆଡେ ଯାଇଥିଲୁ?